ପିଲାମାନଙ୍କର ସିଝା କେମିତି ତିଆରି କରିବା ସେଇ ବିଷୟରେ କହିବି। ମେହୁଲ ଯେତେବେଳେ ସିଝା ଖାଉଥିଲା, ତାକୁ ଯେତେବେଳେ ପ୍ରଥମେ ସିଝା ଦେଉଥିଲି, ମୁଁ ଅଳ୍ପ କିଛି ଅମୃତଭଣ୍ଡା, ଅଳ୍ପ କିଛି ଗାଜର, ଛୋଟ ଟମାଟୋ, ଛୋଟ କଞ୍ଚା କଦଳୀ ମିଶାଇକି ଦେଉଥିଲି। ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଅମୃତଭଣ୍ଡା ଆଉ ଗାଜରର ଚୋପା ଛଡ଼େଇ ଦେବା ଆଉ ଟମାଟୋକୁ ଛୋଟ ଛୋଟ କରି କାଟିଦେବା। ତାପରେ କଞ୍ଚା କଦଳୀର ଚୋପା ଛଡ଼େଇ ଛୋଟ କଞ୍ଚା କଦଳୀଟେ ସେଥିରେ ପକାଇବା। ସବୁକୁ କାଟି ସାରିଲା ପରେ ଭଲ ଭାବେ ଭଲ ପାଣିରେ ଧୋଇଦେବା। ତାପରେ ସେଥିରେ କିଛି ହଳଦୀ, କିଛି ଅଳ୍ପ ମାତ୍ରାରେ ଲୁଣ, ଯଦି ଆପଣ ନ ଚାହିଁବେ ଲୁଣ ବି ନ ଦେଇପାରନ୍ତି, ସେଥିରେ ପକାଇବେ। କିଛି ସମୟ ରଖିଲା ପରେ ତାକୁ ପ୍ରେସର କୁକରରେ 3-4 ହ୍ୱିସିଲରେ ସିଝେଇ ଦେବେ, ଯେମିତିକି ସେ ଭଲ ଭାବେ ସିଝିଯିବ। ସିଝିଗଲା ପରେ ତାକୁ ଥଣ୍ଡା କରିବେ। ତାପରେ ଭଲ କଣ୍ଟେନରରେ ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିସାରିଲେ, ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ତାକୁ ଛଣାରେ ଭଲ ଭାବେ ଛାଣିଦେବେ। ଯଦି କିଛି ଖଦଡ଼ା ରହିଯିବ, ତାହେଲେ ତାହା ପିଲାର ତଣ୍ଟିରେ ଲାଖିବାର ସମ୍ଭାବନା ଅଛି। ତେଣୁ ସେଭଳି ନ କରିକି ଭଲ ଭାବେ ତାକୁ ଛଣାରେ ଛାଣିଦେବେ। ଥଣ୍ଡା କରିସାରିଲା ପରେ ପିଲାମାନଙ୍କୁ ଭଲ ଗିନା ଆଉ ଚାମଚ ତାକୁ ଭଲସେ ଫୁଟେଇ ଦେଇ ସାରିଲା ପରେ ସେଥିରେ ତାକୁ ଖାଇବାକୁ ଦେବେ। ପିଲା ଯେତିକି ଚାହୁଁଛି ସେତିକି ଖାଇବାକୁ ଦେବେ। ଏମିତି ଧୀରେ ଧୀରେ କରି ତାକୁ ସିଝାର ପରିମାଣ ବଢ଼େଇବେ।